ଭୋଗ ଥାଳି ମୁଁ ବନେଇବି। ଫାଷ୍ଟ ନେଇଛି ମୁଁ ଏପଲ୍ ନେଇଛି। ଏପଲ୍ଟା ମୁଁ ଗ୍ରେଟ୍ କରି ନେଇଛି, 3ଟା ଏପଲ୍। ଏଠି ମୁଁ ତାୱା ଗୋଟେ ନେଇଛି, ଗୁଆ ଘିଅ ଟିକେ ଦେଉଛି 2 ଚାମଚ। ଏଠି ମୁଁ ନେଉଛି କାଜୁ ଟିକେ। ଏଠି କିସମିସ୍ କିଛି ନେଉଛି। ଏଟାକୁ ଟିକେ ଭାଜିକି ବାହାର କରିଦେବା। ଏଠି ନେଉଛି ମୁଁ ଗୁଡ଼। ଏପଲଟା ତ ମିଠା ଅଛି, ମୁଁ ଅଳ୍ପ ଟିକେ ଗୁଡ଼ ନେଇଛି। ଗୁଡ଼ଟାକୁ ଆମେ ମେଲ୍ଟ କରିବା। ମୁଁ ଆରେ ଟିକେ ପାଣି ଦେଉଛି, ଅଧା କପ୍। ଏଠି ମୁଁ ଗୋଲମରିଚ, ଅଳେଇଚ ଟିକେ ଛେଚିକି ଦେଉଛି ତା'ର ଫ୍ଲେଭର୍ ପାଇଁ। ଏ ଗୁଡ଼ଟା ଖାଲି ମେଲ୍ଟ କରିବା, କିଛି ଶିରା ବନେଇବାନି। ଏବେ ମୁଁ କିସମିସ୍, କାଜୁ ଆଡ଼୍ କରୁଛି, ଯେଉଁ ଆମେ ଭାଜିକି ରଖିଥିଲେ। ଏବଂ ଆଡ଼୍ କରୁଛି ଏପଲ୍ ଯାହା ଗ୍ରେଟ୍ କରିଥିଲି ଯେଉଁ। ଏଇଟା ମୁଁ ବନାଉଛି ଏପଲ୍ ହାଲୁଆ। ମାଆଙ୍କର ତ ଦୁର୍ଗା ପୂଜାରେ, ନବରାତ୍ରିରେ ମିଠା କିଛି ନା କିଛି ଅଲଗା ଅଲଗା ସବୁଦିନେ ବନା ହୁଏ। ସେଥିପାଇଁ ଆଜି ମୁଁ ଭାବିଲି ଏପଲ୍ର ହାଲୁଆ ବନେଇବି। ଆକୁ ଟିକେ 2ରୁ 3 ମିନିଟ୍ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ଏବେ ଚାଲନ୍ତୁ କାଢ଼ିକି ଦେଖିବା ସିଝିଛି ନା ନାହିଁ। ଦେଖନ୍ତୁ, ଆମର ଏବେ ସିଝିଗଲାଣି, ବଢ଼ିଆ ବାସ୍ନା ବି ହେଉଛି। ଯାହା ବି ତା'ର ଗୁଡ଼ର ଥିଲା ନା ଜୁସ୍ଟା ଶୁଖିଗଲାଣି। ଏବେ ଦେଇଦେବା କ୍ଷୀର। କ୍ଷୀର ମୁଁ 2 କପ୍ ନେଇଛି। ଆକୁ ଭଲସେ ଏପଲକୁ ଗୋଳେଇ ଦେବା। ଏଇଟା କ୍ଷୀରଟା ମୁଁ ଫୁଟେଇକିରି ଫାଷ୍ଟ ରଖିଥିଲି, ଥଣ୍ଡା ହୋଇକିରି ଅଛି। ଏଠି ମୁଁ ତେଜପତ୍ର ଦେଇନଥିଲି, ମୋର ହେତୁ ନଥିଲା, ଏବେ ଦେଇଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ମୁଁ ନେଉଛି ମିଲ୍କ ମେଡ଼୍ ନେଉଛି। ଏଇଟା ଟିକେ ହାଲୁଆର ଆହୁରି ଟିକେ ଟେଷ୍ଟ ଆଣିବ। ଆକୁ ଟିକେ ଭଲସେ ଗୋଳେଇ ଦେବା।
ଏବେ ଆମର ହୋଇଗଲାଣି, ବାହାର କରିଦେବା ଏପଲ୍ ହାଲୁଆ। ଆକୁ ରଖିବା ସାଇଡ଼୍ରେ। ଏଠି ମୁଁ ଆଳୁ ସିଝେଇକି ରଖିଛି। ଏଠି ନେଇଛି ମୁଁ ଶାଗୁ। ଶାଗୁ ମୁଁ ନେଇଛି 2 କପ୍ ଶାଗୁ ନେଇଛି। ଆକୁ ଗ୍ରାଇଣ୍ଡ କରିକିରି ସୁଜି ଟାଇପ୍ର ଦରଦରା କରିକିରି ଆଣିବା। ଦେଖନ୍ତୁ, ସୁଜି ଟାଇପ୍ର ମୁଁ ଦରଦରା କରିକିରି ଆଣିଛି। ଏଠି ମୁଁ ନେଉଛି ସିଝା ଆଳୁ 2ଟା। ଏଇଟା ମୁଁ ଗ୍ରେଟ୍ କରିନେଉଛି। ଏଠି ନେଉଛି ମୁଁ କସ୍ତୁରୀ ମେଥି, କିଛି ଲଙ୍କାଗୁଣ୍ଡ, କିଛି ଗୋଟା ଜିରା। ଆକୁ ଆମେ ଗୋଟେ ଅଟା ଗୁଳା କରି ରଖିବା। ଏଠି ନେଉଛି ମୁଁ ଚଣା ବତୁରେଇଥିଲି, 4-5 ଘଣ୍ଟା ହୋଇଗଲାଣି। ଆକୁ ସିଟି ମାରିଦେବା। ଗୋଟା ମସଲା କିଛି ଦେଇକି, ହଳଦୀ ଗୁଣ୍ଡ ଦେଇକି, ଲୁଣ ଦେଇକି। ଏଠି ମୁଁ ଶାଗୁ ପରଠା ବନେଇବା ପାଇଁ ତାୱା ବସାଇ ଦେଇଛି। ଏବେ ଆମେ ଶାଗୁ ପରଠା ବନେଇବା। ଯେ ମୁଁ ପରଠା ଆକାର ନ ଦେଇ ରୁଟି ଆକାର, ପୁରୀ ଆକାରର ମୁଁ ଦେଉଛି କଟିଂଟା ତା'ର, କାହିଁକିନା ପୂଜା ପାଇଁ ମୁଁ ଛୋଟ ଛୋଟ ହିଁ କରୁଛି। ଏଠି ମୁଁ ନେଇଛି ଘିଅ। ଏଠି ମୁଁ ଗୋଟେ ଗିନାଟାରେ ମୁଁ ଛୋଟ ଛୋଟ କଟିଂ କରିଦେଇଛି। ଦୁଇ ସାଇଡ଼୍ ଯାକୁ ଲାଲ କରିକି ଭାଜିକି ବାହାର କରିଦେବା। ଏବେ ନେଉଛି ଜିରା, କଞ୍ଚା ଲଙ୍କା। ଆମର ରୁଟି ପରଠା ହୋଇଗଲା। ଏଇଟା ଚଣାଟା ମୁଁ ବନାଉଛି, ଚଣାଟା ପରଜନା ବସେଇଛି। ଏଠି ନେଉଛି ଟମାଟୋ। ଟମାଟୋ ଟିକେ ସିଝିବା ପାଇଁ ଟିକେ ଘୋଡ଼େଇ ଦେବା, କାହିଁକିନା ଆମର ଭୋଗ ବନଉଛି ନା, ସେଥିପାଇଁ ମୁଁ ପିଆଜ ରସୁଣ କିଛି କରୁନି। ଏପଟେ ଆମର ଚଣା ପୁରା ସିଝିଗଲାଣି। ଏଠି ଦେଇଦେଉଛି ମୁଁ ଜିରା ଗୁଣ୍ଡ। ଏଠି ଯେଉଁ ଆମେ ଚଣା ସିଝେଇକି ରଖିଥିଲେ ଦେଇଦେବା। ମାଆଙ୍କର ପୂଜାରେ ତ ଚଣା ଭୋଗ ନିହାତି ଲାଗିବ। ଏଠି ନେଉଛି ମୁଁ ମସଲା ଗୁଣ୍ଡ, ଗରମ ମସଲା, ଏଇଟା ହୋମ୍ ମେଡ଼୍ ଗରମ ମସଲା। ଏଠି ନେଉଛି କସ୍ତୁରୀ ମେଥି, ଟିକେ ହାତରେ ଘଷିକି। ଏଠି ନେଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆକୁ ଟିକେ ରୋଷ୍ଟ କରି ଭାଜିଦେବା, ଗୋଳେଇ ଦେବା। ଏବେ ଆମର ଚଣା ମସଲା ହୋଇଗଲା। ଏବେ ଯିବା ପୂଜା ପାଇଁ ମାଆଙ୍କର। ଦେଖନ୍ତୁ, ଏପଲ୍ ହାଲୁଆ, ଚଣା ମସଲା, ଶାଗୁର ପୁରୀ ବା ପରଠା ମୁଁ ରୁଟି ଆକାର ଦେଇଛି। କେମିତି ଲାଗିଲା କୁହନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ।